ନୂଆଦିଲ୍ଲୀ ଗଲେ ବୋଲି କହିଲେ, ଦିନେ କି 2 ଦିନ ନୁହେଁ, ସିଧା 7 ଦିନ ପାଇଁ ଦିଲ୍ଲୀ ଯାଇଛନ୍ତି ବୋଲି କୁହାଗଲା। ହେଲେ କ'ଣ ପାଇଁ ତାହା ଦଳୀୟ ନେତାଙ୍କୁ ବି ଜଣାନାହିଁ। ନବୀନଙ୍କ ନୂଆଦିଲ୍ଲୀ ଗସ୍ତର ରହସ୍ୟକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆଜି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ନବୀନ ଓ ଭି.କେ. ପାଣ୍ଡିଆନ୍ ତାମିଲନାଡୁର କୋଏମ୍ବାଟୁର ବିମାନ ବନ୍ଦରରେ ଥିବା ଦେଖିବାକୁ ମିଳିଛି, ଯାହା ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭୁବନେଶ୍ୱର ବିଧାନସଭା ଚାଲିଛି, ପୁଣି ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ। ସେପଟେ କଂଗ୍ରେସ ହଙ୍ଗାମା କରି ସାରା ରାଜ୍ୟ ହୁଲସ୍ତୁଲ କରିଦେଉଛି। ହେଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ଦେଖା ଦର୍ଶନ ନାହିଁ। ନବୀନ 7 ଦିନ ପାଇଁ ନୂଆଦିଲ୍ଲୀ ଗଲେ ବୋଲି କୁହାଗଲା, କିନ୍ତୁ ଆଜି ଏକ ଗଣମାଧ୍ୟମରେ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ୍ ଭିଡିଓ ଭାଇରାଲ ହୋଇଛି। ପାଣ୍ଡିଆନଙ୍କ ଘର ତାମିଲନାଡୁରେ, ହେଲେ ପାଣ୍ଡିଆନ୍ କି ନବୀନ ତାମିଲନାଡୁ ଯିବାର ନଜର କେବେ ଦେଖିବାକୁ ମିଳିନାହିଁ। କିନ୍ତୁ ଏବେ କାହିଁକି ଯାଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ସେହିପରି ପ୍ରକାଶିତ ରିପୋର୍ଟ ଅନୁଯାୟୀ ନବୀନ ଓ ପାଣ୍ଡିଆନ୍ କେରଳ ଯାଇଥିବା ବି କୁହାଯାଇଛି, କାହିଁକିନା ସେ ଯେଉଁ ଗାଡ଼ିରେ ଯାଇଥିଲେ ସେଥିରେ କେରଳର ନମ୍ବର ଥିଲା। କିନ୍ତୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅପରପକ୍ଷରେ ଏନେଇ ବିଜେଡି ନେତାମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବିଧାୟକ ମନୋହର ରାନ୍ଧାରୀ କହିଛନ୍ତି ଯେ ନବୀନ ବ୍ୟକ୍ତିଗତ କାମରେ ଯାଇଛନ୍ତି, ଖୁବ୍ ଶୀଘ୍ର ଫେରିବେ। ଅନେକ ସମୟରେ ସେ ବ୍ୟକ୍ତିଗତ କାର୍ଯ୍ୟ ଓ ସ୍ୱାସ୍ଥ୍ୟ ଚେକଅପ୍ ପାଇଁ ଯାଆନ୍ତି, କିନ୍ତୁ ସେ କାହିଁକି ଯାଇଛନ୍ତି ମୁଁ ତାହା ଜାଣିନାହିଁ ବୋଲି କହିଛନ୍ତି। Bureau report, IBN Odisha.